ଏଇ 4-5 ବର୍ଷ ହେଲା ଆସୁଛି। ମୁଁ ଠାକୁର ମୁଣ୍ଡିଆ ମାରି, ମୁଁ କହେ, ପ୍ରଭୁ, ମୁଁ ତ ଦେଖିପାରୁନି, ଆଉ ମୋତେ କ'ଣ ଆପଣଙ୍କୁ ଦୁଆରକୁ ନେବେନି? ମୁଁ ଟିକେ ଦେଖିପାରିବିନି?
ଭଉଣୀ, ତମ ନାଁ କ'ଣ?
ମୋ ନାଁ ପ୍ରମିଳା ଜେନା।
ଏଇ ଯୋଉ ଆଜି ଶିବରାତ୍ରି ଜାଗର।
ଆଜ୍ଞା।
ଏ ଦୀପ ଯାଉଛନ୍ତି, କେତେ ବର୍ଷ ହେଲା ଯାଉଛନ୍ତି?
ଆଜ୍ଞା, ମୁଁ ବହୁତ ଆଗରୁ ଜାଳୁଛି। ତୃତୀୟ ଶ୍ରେଣୀରୁ ମୁଁ ଉପାସ କରେ, କିନ୍ତୁ ମୁଁ ଆସିପାରେନି, ହଷ୍ଟେଲରେ ରହିଯାଏ। ତାପରେ ପଢ଼ାପଢ଼ି ଯେତେବେଳେ ସରିଲା ମୋର, ମୋତେ କାହିଁ ବହୁତ ଇଚ୍ଛା ହୁଏ ଆସିବାକୁ, କିନ୍ତୁ ଆସିପାରେନି। ଏଇ 4-5 ବର୍ଷ ହେଲା ଆସୁଛି। ମୁଁ ଠାକୁର ମୁଣ୍ଡିଆ ମାରି, ମୁଁ କହେ, ପ୍ରଭୁ, ମୁଁ ତ ଦେଖିପାରୁନି, ଆଉ ମୋତେ କ'ଣ ଆପଣଙ୍କୁ ଦୁଆରକୁ ନେବେନି? ମୁଁ ଟିକେ ଦେଖିପାରିବିନି? ସମସ୍ତେ କହିଲେ ମନ୍ଦିରକୁ ଛାଡ଼ିବେନି। ତାପରେ ମୁଁ କହିଲି, ନା, ମୋର ଇଚ୍ଛା ଅଛି, ଆମେ ଯିବୁ। ମୁଁ ସେଠୁ ଏ ଭାଇଙ୍କି ଫୋନ୍ କଲି। ଭାଇ ସେଠୁ, ଆମେ ଭାଇଙ୍କର ମୋର ସବୁ ବର୍ଷ ଆସୁ। ହଁ, ବହୁତ କଷ୍ଟ, କିନ୍ତୁ ପୋଲିସ ଭାଇମାନେ ବହୁତ ସାହାଯ୍ୟ କରନ୍ତି ଆମକୁ। ଲାଇନ୍ ଲାଗିଥିଲା, ବହୁତ କଷ୍ଟ।
ଘରୁ ବାହାରିଲେଣି?
ଘରୁ ଆମେ 2ଟାରୁ ବାହାରିଲୁଣି।
2ଟାରେ ବାହାରୁଛୁ।
ଆଜ୍ଞା।
ଅସୁବିଧା ହେଇନି?
ନାଇଁ ଭାଇ, କିଛି ଅସୁବିଧା ହେଇନି।
ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ପ୍ରଭୁ, ମୋତେ ଆର ଜନ୍ମରେ କିନ୍ତୁ ଭଲ ମଣିଷଟିଏ ଜନ୍ମ ଦିଅନ୍ତୁ, ଏମିତି ମାନେ ଏତେ ଦୁଃଖରେ ନ ଦିଅନ୍ତୁ। ଫୋନରେ ଆସିବ।
ଆଜ୍ଞା।
କ'ଣ ଆପଣ ନାଁ ଟିକେ କହିଦେବେ?
ମୋ ନାଁ ହେଲା ଅକ୍ଷୟ ପ୍ରଧାନ ଆଜ୍ଞା।
ଆପଣ ବି ପ୍ରତିବର୍ଷ ଆସୁଛନ୍ତି?
ହଁ ଆଜ୍ଞା, ହଁ।
ଶିବଙ୍କ ପ୍ରତି ଭକ୍ତି କ'ଣ ପାଇଁ?
ଆମର ଏଇ ପ୍ରତିବର୍ଷ ଆମର ଏ ଶିବଙ୍କ ପ୍ରତି ଆମ ଭାରି ଭକ୍ତି। ଆମେ ଆସୁ, ଏଠି ଦୀପ ଜାଳିକି ଯାଉ। ଆଉ କ'ଣ କରିବା ଆଜ୍ଞା, ଆମେ ଏମିତିଆ ତ ପ୍ରତିବର୍ଷ ଆସୁ, ଏମିତି ଦୀପ ଜାଳିକି ଯାଉ।
ଆପଣ ଦୁଇ ଜଣ ଭାଇ ଭଉଣୀ?
ହଁ, ଆମେ ଭାଇ ଭଉଣୀ।
ଯୋଉ ଦେଇଛନ୍ତି ଭଗବାନ ଆପଣଙ୍କୁ, ଯୋଉ ଏ ଦୁଃଖ ଦେଇଛନ୍ତି।
ଆଉ କ'ଣ କରିବା ଆଜ୍ଞା, ଆମେ ସେଇ ଠାକୁରଙ୍କ ଦୟାରେ ଆମେ ଆସିକି ଦୀପ ଜାଳୁ। ଆମେ ଆମର ସବୁ ବର୍ଷ ସେଇଆ କରୁ।
ଠାକୁରଙ୍କୁ କ'ଣ ମାଗୁଛନ୍ତି?
କ'ଣ ମାଗିବୁ ଆମେ ସେମିତି ତ ଦୁଃଖ ଯାହା ତ କରୁଛନ୍ତି, ଆମେ ବହୁତ ଦୁଃଖିତ। ଆମେ ଏଇ ବେପାର ଖଣ୍ଡେ କରୁଛୁ, ଏଇ ଆମର 3 ନମ୍ବର ମାର୍କେଟରେ ଏଇଠି କରୁଛୁ ବେପାର ଏଇଥିରୁ।
କ'ଣ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କ ପାଖରେ ଏଥର?
କ'ଣ ପ୍ରାର୍ଥନା କରିବୁ, ଏଇ ତ।
Thank you, thank you.
ଆମେ ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆମେ ନ ଦେଖି ପାରିଲେ ମଧ୍ୟ କିନ୍ତୁ ଆମ ଭିତରେ ଯେଉଁ ଭକ୍ତିଟା ଅଛି, ଶିବ ଆମେ ଜାଣୁଛୁ ଆମକୁ ଶିବ ଦର୍ଶନ ଦେଉଛନ୍ତି। ଦର୍ଶନ ନ ଦେଇଥିଲେ, ଆମେ ନ ଦେଖିପାରିଲେ ବି, ନହେଲେ ଆମେ ଆସିପାରିନଥାନ୍ତୁ ମନ୍ଦିରକୁ। ସେତିକି ଶିବ ପ୍ରତି ଆମକୁ ବହୁତ ଠାକୁରଙ୍କ ପ୍ରତି ବହୁତ ଭରସା ଅଛି, ହଁ, ଭକ୍ତି ଅଛି ବୋଲି ସେତିକି ଆମେ ଆସିପାରୁଛୁ ଏଇ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ।
ଠାକୁର ଆପଣଙ୍କ କଥା ଶୁଣିଛନ୍ତି?
ନିଶ୍ଚିନ୍ତ, ନ ଦେଖି ପାଇଲେ ମଧ୍ୟ ନିଶ୍ଚିନ୍ତ ସେ ଠିକ ଗୁହାରି ଆଗକୁ ଶୁଣିଛନ୍ତି ନା। ନ ଶୁଣିଥିଲେ ଆମେ ଆସିପାରିନଥାନ୍ତୁ। କିନ୍ତୁ ଭଲ ଭଲ ଲୋକ ଆଜ୍ଞା ଆସିପାରୁନାହାନ୍ତି।
ଆମେ ଆସୁଛୁ, ଆମର ସେତିକିଟା ଇଏ ଅଛି ବୋଲି ଆମେ ଆସିକି ପହଞ୍ଚୁଛୁ। ହଁ, ଆମର ସେତିକିଟା ଭାବ ଅଛି ଠାକୁରଙ୍କ ପରେ, ଆମର ସେତିକିଟା ସ୍ନେହ ଇଏ ଅଛି ବୋଲିକା